ପ୍ରାପ୍ତି ପାଇଁକି ଯଦି ବିଫଳ ହେଉଛନ୍ତି କ'ଣ କରିବେ? କୁହନ୍ତି ନା, ଭୂମି, ଗୋ, କନ୍ୟା ଏସବୁ ଭାଗ୍ୟରେ ଥିଲେ ମିଳେ। ଯଦି ବି ମିଳୁନି, ଆପଣଙ୍କୁ ସବୁବେଳେ ବ୍ୟସ୍ତ ଲାଗୁଛି, ତାମାନେ ଆପଣ ଖୋଜୁଛନ୍ତି, ଆପଣଙ୍କୁ ମିଳିବାର ଅଛି। ଯଦି ଗୋଟେ ଗୋଟେ ବ୍ୟକ୍ତିଙ୍କର କିଛି ଚିନ୍ତା ନଥାଏ, କିଛି ହଉ ନ ହଉ କିଛି ଫରକ ପଡ଼େନା, ତାଙ୍କ ସୋଲ୍ ଜାଣିଛି ମୋତେ କ'ଣ ହେବ ନ ହେବ, ଫରକ ପଡ଼େନା, ବଡ଼ ଦଣ୍ଡ ନାହିଁ। କିନ୍ତୁ ଯେଉଁମାନେ ବହୁତ ବ୍ୟସ୍ତ ହୁଅନ୍ତି, ମୋତେ ଘର ମିଳୁନି, ଘର କେବେ ହେବ, ସେମାନଙ୍କର ଗୋଟେ କାର୍ମିକ ବଣ୍ଡିଙ୍ଗ ଅଛି, କାର୍ମିକ ଦଣ୍ଡ ଅଛି। ପୂର୍ବଜନ୍ମର କୌଣସି କର୍ମ ଏଇ ରିଲେଟେଡ଼ ଗୋଟେ ଲିଙ୍କ ଅଛି। ଏଇ ଟାସ୍କକୁ କଲା ପରେ ଆଗକୁ ବଢ଼ିବେ। ଯେଉଁମାନଙ୍କର ଜାତକରେ ମଙ୍ଗଳ ଭଲରେ ନାହାନ୍ତି, ମଙ୍ଗଳ ନୀଚରେ ଅଛନ୍ତି, ମଙ୍ଗଳ ବକ୍ର ହେଇଯାଇଛନ୍ତି, ଚତୁର୍ଥ ଘରର ଅଧିପତି ଯଦି ଭଲରେ ବି ନାହାନ୍ତି, ସେମାନଙ୍କୁ ଭୂମି ଘର ସମ୍ବନ୍ଧିତ କିଛି ଚ୍ୟାଲେଞ୍ଜ ପଡ଼େ, କିଛି କରିବାକୁ ପଡ଼େ। ଏଥିପାଇଁ କି ଯେତେବେଳେ ଗୋଟେ ବ୍ୟକ୍ତି ସବୁବେଳେ ମନରେ ଥାଏ ମୋର ଗୋଟେ ଘର ହଉ, ଘର ହଉ, ତାର ଚତୁର୍ଥ ଘରର ଅଧିପତିଙ୍କର ଆନାଲିସିସ୍ କଲେ କାହିଁକି ଏମିତି ହେଉଛି, କେବେ ମିଳିବ ଜଣାପଡ଼ିଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କର ଚତୁର୍ଥ ଘରର ଅଧିପତି ଭଲରେ ନାହାନ୍ତି, କିଛି ଠକାମିରେ ପଡ଼ିଥାନ୍ତି, ଜମି କିଣିବାରେ ପଇସା ଚାଲିଯାଏ, ଠକାମିରେ ପଡ଼ନ୍ତି। ଯେ ଏମିତି ହୁଏ କାହିଁକି? କେଉଁ ଲାଇଫ୍ରେ କିମ୍ବା ତାଙ୍କର ଘରର ଲୋକ ନହେଲେ ସେ କେଉଁ ଲୋକଙ୍କୁ ଜମି କିଣିବାରେ କହିକି ତାଙ୍କଠାରୁ ପଇସା ନେଇଯାଇଛନ୍ତି ଆଉ ତାଙ୍କୁ ଜମି ଦେଇନାହାନ୍ତି, ଠକିଛନ୍ତି, କିମ୍ବା କୌଣସି ଭାଇ ଭଉଣୀଙ୍କର ସେୟାରକୁ ସିଏ ନେଇଯାଇଛନ୍ତି, ତାଙ୍କୁ ବି ସେ ଦେଇନାହାନ୍ତି, ହଇରାଣ କରିଛନ୍ତି, କିମ୍ବା କାହାର ଜମି ବାଡ଼ିକୁ ଏନ୍ଜୟ କରିଛନ୍ତି, ଖାଇଛନ୍ତି, ସବୁ କରିଛନ୍ତି, ତାଙ୍କୁ ବି କିଛି ଦେଇନାହାନ୍ତି। ଭୂମି ହଡ଼ପ କଲେ, ଜମି, ଘର, ଗାଡ଼ି, ଭୂମି ଏସବୁ ହଡ଼ପ କଲେ ଭୂମି କଷ୍ଟ ମିଳିଥାଏ। ସବୁବେଳେ ତରସିବେ, ମିଳିବ ନାହିଁ, ଆଉ କିଛି ପଇସା ଦେଇଦେବେ, ସେଟା ବୁଡ଼ିଯାଏ। ଏଇ ଏମିତି କାହିଁକି ହୋଇଥାଏ? ସେମିତି କଷ୍ଟ ଯଦି ଆପଣ କେଉଁ ଲାଇଫ୍ରେ ଦେଇଛନ୍ତି, ଏଇ ଲାଇଫ୍ରେ ଏଇ କଷ୍ଟ ପାଇବେ। ଯେତିକି ପଇସା ଅଛି ଦେଇ ସାରିଲା ପରେ ଆପଣଙ୍କୁ ପୁଣି ପୁନଶ୍ଚ ମିଳିବ। କାହାକୁ ଆଦୌ ମିଳେ ନା, ବହୁତ ଲକ୍ଷ ଲକ୍ଷ ଟଙ୍କା କାହାର ବୁଡ଼ିଯାଏ। ଯଦି ବି ଆପଣଙ୍କର କିଛି ଦଣ୍ଡ ଅଛି, ଦଣ୍ଡ ପାଇସାରିଲା ପରେ ଆପଣଙ୍କୁ ପୁଣି ମିଳିବ। ଯଦି ମିଳିବ ନାହିଁ, ଆପଣ ସେଇ ଘରର ଦୁଇଟା ଚକ୍ରରେ, ନବାଂଶ ଚକ୍ର, ଆପଣଙ୍କର D1 ଚକ୍ର, D4 ଚକ୍ର, ଏଇ ଚକ୍ରରେ ଯଦି ଆପଣଙ୍କର ମଙ୍ଗଳ ଭଲରେ ନାହାନ୍ତି, ଚତୁର୍ଥ ଘରର ଅଧିପତି ଭଲରେ ନାହାନ୍ତି, ଏଇ ରିଲେଟେଡ଼ କଣ୍ଟିନ୍ୟୁଅସ୍ ଆପଣ ଠକାମିରେ ପଡ଼ିବେ, ହଇରାଣ ହେବେ। କିନ୍ତୁ ଏଇଥିରୁ ବାହାରିବା ପାଇଁକି ଆପଣ କ'ଣ କରିପାରିବେ? ଫାର୍ଷ୍ଟ ଥିଙ୍ଗ ଦେଖିବେ ଯେ ଯେତେବେଳେ ଆପଣ ଭୂମି କିଣୁଛନ୍ତି, ସେତେବେଳେ ଆପଣଙ୍କର ଜାତକରେ ମଙ୍ଗଳଙ୍କର କେଉଁ ଭଳିଆ ସ୍ଥିତିରେ ଅଛନ୍ତି, ଚତୁର୍ଥ ଘରର ଅଧିପତି କେଉଁ ଭଳିଆ ଭାବରେ ଅଛନ୍ତି। ସେ ଘରର ଅଧିପତି ଯଦି ଭଲ ଆସିଲେ, ମଙ୍ଗଳ ଯଦି ଭଲରେ ଅଛନ୍ତି, ସେଇ ସମୟରେ ଜମି କିଣନ୍ତୁ, ନହେଲେ ଠକାମିରେ ପଡ଼ିବେ। ଏଇଟା ଦେଖି ସାରିଲେ ତାପରେ ଆପଣ ପ୍ରାକ୍ଟିକାଲି ବି ଦେଖିବେ, ଜମି ଯେଉଁଟା କିଣୁଛନ୍ତି ତାକୁ ଚେକ୍ କରିବେ। ବହୁତ ଚେକ୍ କଲେ ବି ମଧ୍ୟ ବେଳେବେଳେ ଠକାମିରେ ପଡ଼ିଯାଇଥାନ୍ତି। ଷ୍ଟିଲ୍ ଚେକ୍ କରିବେ, ଭରସା ଯେତେ ନିଜର ଯାହା ବି ହେଉ ଆଦୌ କରିବେ ନାହିଁ। ଆଉ ଯିଏ ବ୍ୟସ୍ତ ହୋଇକି ପଇସା ମାଗନ୍ତି, ଜଲ୍ଦି ଦିଅ, ଜଲ୍ଦି ଦିଅ, ଆପଣ ସେଇଠି ଠକାମିରେ ପଡ଼ିବେ। ଚେକ୍ କରିବେ, ଟାଇମ୍ ନେବେ, କାରଣ ସେମାନେ ନେଲା ବେଳକୁ ବହୁତ ମାଗିକି ନେଇଯାଆନ୍ତି, ଦେଲା ବେଳକୁ ମୁଣ୍ଡ ବିନ୍ଧେଇ ଦିଅନ୍ତି, ଡେରି କରନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ପଇସା ଦେଇକି, ପରିଶ୍ରମର ପଇସା ଦେଇକି ଆପଣ କେତେ ପୀଡ଼ା ପାଉଛନ୍ତି, କେତେ କଷ୍ଟ ପାଉଛନ୍ତି, ଏସବୁ ମିଳିଥାଏ। ଭାବି ଚିନ୍ତିକି ଷ୍ଟେପ୍ ନେବେ, ପ୍ରାକ୍ଟିକାଲ ନେବେ। ଆଷ୍ଟ୍ରୋଲୋଜିକାଲି ଆପଣ ଯଦି କାହାକୁ ପୀଡ଼ା ଦେଇଛନ୍ତି, ପୀଡ଼ା ତ କେତେ ହେଇଛି ତାକୁ କଷ୍ଟ ସେଇଟା ଜାଣିବାକୁ ପଡ଼ିବ, ସେଥିପାଇଁକି ଆପଣ ପୀଡ଼ା ପାଇବେ। ଏ ପୀଡ଼ାରୁ ବାହାରିବା ପାଇଁକି ଆପଣ କ'ଣ କରିବେ? ମଙ୍ଗଳବାର ଦିନ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବେ, ଲାଲ ଫୁଲ ଅର୍ପଣ କରିବେ, ଗୁଡ଼ ପ୍ରସାଦ ଚଢ଼େଇବେ, ଗୁଡ଼ ଦାନ କରିବେ। ଗୁଡ଼ ଅଟାକୁ ଘିଅକୁ ଗୋଳେଇକି ବହୁତ ଦିନ ପର୍ଯ୍ୟନ୍ତ ମଙ୍ଗଳବାର ଦିନ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ ଆପଣ। ଓಂ ଭୂମାୟ ନମ, ଏ ଭୂମିର ଅଧିପତି ମଙ୍ଗଳ, ଏଇ ମନ୍ତ୍ରକୁ ଆପଣ 108 ଜପ କରିବେ ରେଗୁଲାର। ମଙ୍ଗଳଙ୍କର ପ୍ରତିକାର କଲା ପରେ କି ଆପଣଙ୍କୁ ନିଶ୍ଚୟ ମିଳିବ। ଆଉ ଯେଉଁ ସମୟରେ ମିଳିବାର ଅଛି ନିଶ୍ଚୟ ମିଳିବ, କିନ୍ତୁ ପ୍ରୟାସ ତ କରିବା ଦରକାର। ଚେଷ୍ଟା କଲେ ହିଁ ମିଳିବ, ଯଦି ବସିଗଲେ ମିଳିବ ନାହିଁ। ଏତେ ଖୋଜିକି ବ୍ୟସ୍ତ ହେଉଥିବେ, ହଠାତ୍ କେଉଁଠି ଆପଣଙ୍କୁ ଟାଇମ୍ ଆସିବା ମିଳିଯିବ। କିନ୍ତୁ ବ୍ୟସ୍ତ ବିବ୍ରତ ହେଇକି ଅଧିକ ଟେନସନ୍ ନେବେ ନାହିଁ। ଯାହା ମିଳିବା କଥା ନିଶ୍ଚୟ ମିଳିବ, ଯାହା ନ ମିଳିବା କଥା ଯେତେ ପ୍ରୟାସ କରନ୍ତୁ ମିଳିବ ନାହିଁ। କିନ୍ତୁ ଆଟଲିଷ୍ଟ ମଙ୍ଗଳଙ୍କର ପ୍ରତିକାର ଆପଣ କରୁଥାନ୍ତୁ, ଆପଣଙ୍କୁ ନିଶ୍ଚୟ ଭୂମି ସୁଖ ମିଳିବ। ମଙ୍ଗଳଙ୍କର ଆଶୀର୍ବାଦ ନହେଲେ ଶୁକ୍ରଙ୍କର ମଧ୍ୟ ଥାଏ ସୁନ୍ଦର ଘର ହେବା। ଶୁକ୍ର ମଙ୍ଗଳଙ୍କର ଯୋଗକୁ କୁହାଯାଏ ଲକ୍ଷ୍ମୀ ନୃସିଂହ ଯୋଗ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ।
ଏଇ ଦିଗରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।